ଥାନା ହେଫାଜତରୁ ଆସାମୀ ଫେରାର। ପୋଲିସ ହେଫାଜତରେ ଥିବା ବେଳେ ଆସାମୀ ପୋଲିସକୁ ଚକମା ଦେଇ ପାଇଖାନା ଘର ସ୍କାଇଲାଇଟ୍ କାଚ ଖୋଲି ଆସାମୀ ଫେରାର। ପୋଲିସର ତଦନ୍ତ ଜାରି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ। ଗତକାଲି ସକାଳ ସମୟରେ ବସ୍ତା ଥାନା ଶ୍ୟାମରାଇପୁର ଗାଁର ଅନାମ ଓରଫ ଦେବାଶିଷ ଜେନାକୁ ସିଂଲା ଥାନା ଜାମଶୁଳିରେ ମୋବାଇଲ ଚୋରି କରିଥିବା ଅଭିଯୋଗରେ ସ୍ଥାନୀୟ ଯୁବକମାନେ ଅନାମକୁ ମାଡ଼ ମାରି ସିଂଲା ପୋଲିସକୁ ଜିମା ଦେଇଥିଲେ। ପୋଲିସ ପକ୍ଷରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବସ୍ତା ଡାକ୍ତରଖାନା ନିଆଯାଇ ସେଠାରୁ ତାକୁ ସିଂଲା ଥାନାକୁ ଫେରାଇ ଆଣି ଅଭ୍ୟର୍ଥନା ଗୃହରେ ରଖାଯାଇଥିବା ବେଳେ ଅନାମ ସୁଯୋଗ ଉଣ୍ଡି ପାଇଖାନା ଯିବା ବାହାନାରେ ପାଇଖାନା ଘରେ ଥିବା ସ୍କାଇଲାଇଟ୍ର କାଚ କାଢ଼ି କୁଆଡ଼େ ଖସି ପଳାଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଉପସ୍ଥିତିରେ ଆସାମୀ କେମିତି ଖସି ପଳାଇଲା ନା ତାକୁ ଖସେଇ ଦିଆଗଲା, ତାହା ଏବେ ଚର୍ଚ୍ଚାର ବିଷୟ ସାଜିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।